ସିସୋର ଚିଟଫଣ୍ଡ ଲିଙ୍କରେ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଅଡୁଆ ଏବେ ଆହୁରି ଜଟିଳ ହେବାର ସଂକେତ ମିଳିଛି। ଗତକାଲି ସିବିଆଇ ଆଗରେ ହାଜର ହୋଇଥିଲେ ଚୌଦ୍ୱାର କଟକ ବିଧାୟକଙ୍କ 8 ଅନୁଗତ। ଆଉ ଆଜି ବ୍ୟାଙ୍କ ଖାତା ଖୋଲିଛି ସିବିଆଇ। ବିଧାୟକ ଏବଂ ତାଙ୍କ ସ୍ତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିବିଆଇ ଟିମ୍ ଯାଞ୍ଚ କରିଛନ୍ତି। ସେପଟେ ବିଧାୟକଙ୍କ ଦ୍ୱାରା ସିବିଆଇରେ ଦାଖଲ ଆଫିଡେଭିଟ୍ ଦସ୍ତାବିଜର ଫରେନ୍ସିକ ରିପୋର୍ଟକୁ ଅପେକ୍ଷା କରାଯାଇଛି।
ସିସୋର ଚିଟଫଣ୍ଡ ତଦନ୍ତ ମାମଲାରେ ସିବିଆଇ ପଞ୍ଝା ମେଲିଛି। ଅନୁଗତଙ୍କୁ ପଚରାଉଚରା ପରେ ଚୌଦ୍ୱାର କଟକ ବିଧାୟକ ଓ ତାଙ୍କ ସ୍ତ୍ରୀଙ୍କ ଆର୍ଥିକ କାରବାର ନେଇ ସିବିଆଇ ଆରମ୍ଭ କରିଛି ଯାଞ୍ଚ। ଆଜି ଜଗତପୁର ସ୍ଥିତ ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମ୍ୟାନେଜରଙ୍କ ନିକଟରୁ ତଥ୍ୟ ସଂଗ୍ରହ କରିଛି ସିବିଆଇ। ବ୍ୟାଙ୍କରେ ଥିବା ପ୍ରଭାତ ଓ ତାଙ୍କ ସ୍ତ୍ରୀଙ୍କ ଆକାଉଣ୍ଟ ଆର୍ଥିକ କାରବାର ନେଇ ସିବିଆଇ ଛାନଭିନ କରିଛି। ଏହି ଶାଖାରେ ବିଧାୟକଙ୍କର ଦୁଇଟି ଆକାଉଣ୍ଟ ଥିବାବେଳେ ଗୋଟିଏ ଆକାଉଣ୍ଟରେ 2009 ମସିହାରେ ସେ 20 ଲକ୍ଷ ଟଙ୍କା ଗୃହ ଋଣ ନେଇଥିଲେ, କିନ୍ତୁ ତାହାକୁ ସେହି ବର୍ଷ ସେ ସୁଝି ଦେଇଥିଲେ। ଅନ୍ୟ ଆକାଉଣ୍ଟରେ ସେ ପୁଣି 30 ଲକ୍ଷ ଟଙ୍କା ହାଉସିଂ ଲୋନ୍ ନେଇ ବର୍ତ୍ତମାନ ସୁଦ୍ଧା ସୁଝି ନଥିବା ସୂଚାଇଛନ୍ତି ମ୍ୟାନେଜର।
ସିଏ ଗୋଟେ ହାଉସ୍ ବିଲ୍ଡିଂ ଲୋନ୍ ନେଇଥିଲେ, ସେଟା କ୍ଲୋଜ୍ 2009ରେ 20 ଲକ୍ଷ।
ଏବେ କେତେଟା ଆକାଉଣ୍ଟ ଆପଣଙ୍କ ବ୍ୟାଙ୍କରେ ଅଛି ପ୍ରଭାତ ବିଶ୍ୱାଳଙ୍କର?
ସେଇ ସେଭିଙ୍ଗସ୍ ଆକାଉଣ୍ଟ ଗୋଟେ 6,000 ଟଙ୍କା ପଡ଼ିଛି।
ଆପଣଙ୍କୁ ଡାକିବାର କାରଣ କ'ଣ?
ସିଏ ଆକାଉଣ୍ଟ ଷ୍ଟେଟମେଣ୍ଟ ମାଗିଛନ୍ତି।
ଅନ୍ୟପଟେ ପ୍ରଭାତଙ୍କ ସ୍ତ୍ରୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ ସିସୋରକୁ ବିକ୍ରି କରିଥିବା ଜମିର ଦଲିଲ ଓ ସାଧାରଣ ଲୋକଙ୍କଠାରୁ ନେଇଥିବା ଧାର ଟଙ୍କାର ଏଗ୍ରିମେଣ୍ଟକୁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ତେବେ ବିଧାୟକଙ୍କ ସ୍ତ୍ରୀ କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଥିବାବେଳେ ସିସୋରକୁ ଅହେତୁକ ଅନୁକମ୍ପା ଦେଖାଇଥିବା ନେଇ କିଛି ତଥ୍ୟ ଓ ଦସ୍ତାବିଜ ସିବିଆଇ ହାତରେ ଲାଗିଥିବା ଜଣାଯାଇଛି। ତେଣୁ ଏବେ ଅପେକ୍ଷା ଫରେନ୍ସିକ୍ ଲ୍ୟାବ ରିପୋର୍ଟକୁ। ଯଦି ଦସ୍ତାବିଜର ସ୍ୱାକ୍ଷର ତଥ୍ୟରେ ଜାଲିଆତିର ସଂକେତ ମିଳେ, ତେବେ ବିଧାୟକ ଓ ତାଙ୍କ ପତ୍ନୀଙ୍କ ଅଡୁଆ ବଢ଼ିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହିତ ନୀରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।